ଆସନ୍ତାକାଲି ଖେଳାଯିବ ସେକେଣ୍ଡ ଓଡିଆଇ। ସେକେଣ୍ଡ ଓଡିଆଇ ଜିତି ଏବଂ ସିରିଜ ଜିତିବା ଚକ୍କରରେ ଟିମ୍ ଇଣ୍ଡିଆ ଖେଳାଇବ ଏହି 11ଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଏହି ଭିଡ଼ିଓରେ ଆମେମାନେ ସେକେଣ୍ଡ ଓଡିଆଇରେ ଟିମ୍ ଇଣ୍ଡିଆ କେଉଁ 11 ପ୍ଲେୟାରକୁ ଖେଳାଇବ, ତା ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ତାହେଲେ ସବୁକିଛି ଚୁଟକିରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ରାୟପୁରରେ ଖେଳାଯିବ ସେକେଣ୍ଡ ଓଡିଆଇ। ମ୍ୟାଚ୍ର ଟାଇମିଂ ରହିବ 1:30 PM ଏବଂ ବଲ୍ ପଡ଼ିବ 1:30 ପିଏମ୍ରେ ଏବଂ ଟସ୍ ପଡ଼ିବ 1ରେ। ତ ଏହି ମ୍ୟାଚ୍ ଖେଳାଯିବ ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ରାୟପୁରରେ। ଯଦି ଆପଣମାନେ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ଜିଓ ହଟଷ୍ଟାରରେ ଦେଖିପାରିବେ। ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ 17 ରନ୍ରେ ବାଜି ମାରିନେଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 349 ରନ୍ କରିଥିଲା 8 ୱିକେଟ୍ ହରାଇ। ତ କିଙ୍ଗ କୋହଲି ସେଠି ଗୋଟେ ସେଞ୍ଚୁରୀ ବାଡ଼େଇ ଦେଇଥିଲେ, 83ତମ ସେଞ୍ଚୁରୀ। ସେଲିବ୍ରେସନ ଯୋଉ କଲେ ସାଉଥ ଆଫ୍ରିକା କୋଚ୍, ଠିକ୍ ଜାଣିପାରିଥିବେ ଯେ ଇଣ୍ଡିଆ ବିରୁଦ୍ଧରେ ଲାଗିଲେ ଇଣ୍ଡିଆ ବାଲା କ'ଣ କରିପାରନ୍ତି। ତାପରେ ଟିମ୍ ସାଉଥ ଆଫ୍ରିକା ବ୍ୟାଟିଂ କଲା, 7 ରନ୍ରେ ତିନିଟା ୱିକେଟ୍ ଚାଲିଗଲା। କିନ୍ତୁ ପିଚ୍, ବ୍ୟାଟିଂ ପିଚ୍ ଆଉ ଡ୍ୟୁ ପଡ଼ୁଥିବା ଯୋଗୁଁ ପଛଆଡ଼ୁ ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ଖେଳିଥିଲେ। ଖେଳିକି 332 ରନ୍ ଅଲ୍ ଆଉଟ୍ ହେଇଗଲେ 49.2 ଓଭରରେ। ମାର୍କୋ ଜେନସନ୍, କର୍ବିନ୍ ବୋସ୍, ଡେଭିଡ୍ ବ୍ରେଭିସ୍, ମାଥ୍ୟୁ ବ୍ରେସ୍କେ ଭଲ ଖେଳିଥିଲେ, କିନ୍ତୁ ଶେଷରେ ଇଣ୍ଡିଆନ୍ ବୋଲରଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍କୁ 17 ରନ୍ରେ ଜିତି ଯାଇଥିଲା। ପ୍ରତି ୱିକେଟ୍ ନେବାରେ ବିରାଟ କୋହଲି ସେଲିବ୍ରେସନ କରି ଟିମ୍ ସାଉଥ ଆଫ୍ରିକା କୋଚ୍କୁ ଦେଖାଉଥିଲେ କି ଇଣ୍ଡିଆ ସାଙ୍ଗରେ ଲାଗିଲେ କ'ଣ କରାଯାଇ ପାରିବ। ମ୍ୟାଚ୍ କାଲି ଖେଳାଯିବ ସେକେଣ୍ଡ ମ୍ୟାଚ୍, ଯାହାକି ରାୟପୁରରେ ଖେଳାଯିବ। ତାପରେ 3 ନମ୍ବର ମ୍ୟାଚ୍ 6 ଡିସେମ୍ବରରେ ବିଶାଖାପଟଣାରେ ଖେଳାଯିବ। ଯଦି ଆମେ ରାୟପୁରର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ରାୟପୁରର ପିଚ୍ ସାଧାରଣତଃ ଏକ ସନ୍ତୁଳିତ ଟ୍ରାକ୍, ଯାହା ପେସର ଏବଂ ସ୍ପିନରମାନଙ୍କୁ ଉଭୟଙ୍କୁ କିଛି ସହାୟତା ପ୍ରଦାନ କରେ। ସନ୍ଧ୍ୟା ସମୟରେ ଡ୍ୟୁ ଯୋଗୁଁ ଚେସ୍ କରୁଥିବା ଦଳ ଏଟା ଲାଭ ପାଇପାରନ୍ତି। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ପାଣିପାଗର ପୂର୍ବ ଅନୁମାନ ଅନୁସାରେ ବର୍ଷା ଆଶା ନ କରି ସୁଖଦ ପରିସ୍ଥିତି ସୂଚାଇ ଦେଉଛି। ଅର୍ଥାତ୍ ଆପଣମାନେ ଫୁଲ୍ ମ୍ୟାଚ୍ ଦେଖିପାରିବେ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହେଇପାରେ, କାରଣ ଡ୍ୟୁ ପଡୁଛି। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା 95 ଥର ଓଡିଆଇ କ୍ରିକେଟରେ ସାମ୍ନାସାମ୍ନି ହେଇଛନ୍ତି। ଇଣ୍ଡିଆ ଏଠି 41ଟା ଜିତିଲା ବେଳେ ସାଉଥ ଆଫ୍ରିକା 51ଟି ଜିତିଛି। ତିନିଟା ମ୍ୟାଚ୍ରେ କିଛି ରେଜଲ୍ଟ ଆସିନାହିଁ। ଯଦି ଆମେ ଲାଷ୍ଟ ମ୍ୟାଚ୍ର ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଟିମ୍ ଇଣ୍ଡିଆ ଛଅଟି ଜିତିଲା ବେଳେ ଟିମ୍ ସାଉଥ ଆଫ୍ରିକା ଚାରିଟା ଜିତିଛି। ଯଦି ଆମେ ଲାଷ୍ଟ ଫାଇଭ୍ ମ୍ୟାଚ୍ର ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତାହେଲେ ଇଣ୍ଡିଆ ଚାରିଟା ଜିତିଲା ବେଳେ ସାଉଥ ଆଫ୍ରିକା ଗୋଟେ ଜିତିଛି। ଯଦି ଆମେ ଭେନ୍ୟୁ ରେକର୍ଡ କଥା କହିବା, ତ ରାୟପୁରର ଶହୀଦ ବୀର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଗୋଟିଏ ମ୍ୟାଚ୍ ଖେଳା ହେଇଛି, ଯେଉଁଠି ଚେସ୍ କରୁଥିବା ଟିମ୍ ଜିତି ଯାଇଛି। ଏହି ପିଚ୍ରେ ଟିମ୍ ନ୍ୟୁଜିଲାଣ୍ଡ ଫାଷ୍ଟ ବ୍ୟାଟିଂ କରି 108 ରନ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କରି 111 ରନ୍ କରିନେଇଥିଲା 2 ୱିକେଟ୍ ହରାଇ। ଯଦି ଆମେ ଦେଖିବା, ତ ବେଶୀ ପେସ୍ ବୋଲର ୱିକେଟ୍ ନେଇଥିଲେ ଏବଂ ସ୍ପିନ୍ ବୋଲର ତାଙ୍କଠୁ ଟିକେ କମ୍ ୱିକେଟ୍ ନେଇଥିଲେ। ସାଉଥ ଆଫ୍ରିକାର ସ୍କ୍ୱାଡରେ ଅଛନ୍ତି Aiden Markram, Quinton de Kock wicket keeper ଅଛନ୍ତି, ଟେମ୍ବା ବାଉମା କ୍ୟାପ୍ଟେନ୍ ଅଛନ୍ତି, ମାଥ୍ୟୁ ବ୍ରେସ୍କେ, ଡେଭିଡ୍ ବ୍ରେଭିସ୍, ରୋବିନ୍ ହରମାନ, ମାର୍କୋ ୟାନସନ୍, କର୍ବିନ୍ ବୋସ୍, କେଶବ ମହାରାଜା, ନାନ୍ଦ୍ରେ ବର୍ଗର, ଲୁଙ୍ଗି ଏଙ୍ଗିଡି, ରାୟାନ ରିକଲ୍ଟନ, ଅଟନେଲ ବାଟମ୍ୟାନ୍, ଟନି ଡି ଜର୍ଜି ଆଉ ପାର୍ନାଲ ସୁବ୍ରାୟନ ଅଛନ୍ତି। ଅନ୍ୟପଟେ ଆମ ଟିମ୍ ଇଣ୍ଡିଆରେ ଅଛନ୍ତି ୟଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, କେଏଲ ରାହୁଲ ଅଛନ୍ତି କ୍ୟାପ୍ଟେନ୍, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ଋତୁରାଜ ଗାଇକୱାଡ, ତିଲକ ବର୍ମା, ଧ୍ରୁବ ଜୁରେଲ ଆଉ କୁଲଦୀପ ଯାଦବ। ସାଉଥ ଆଫ୍ରିକା ଟିମ୍ରେ ସେକେଣ୍ଡ ମ୍ୟାଚ୍ରେ କ'ଣ ପ୍ଲେଇଂ ଏକ୍ସା ରହୁଛି, ସେଟା ବି ଆପଣଙ୍କୁ ଜଣାଇ ଦେଉଛୁ। Ryan Rickelton, Quinton de Kock wicket keeper, Aiden Markram captain, Matthew Breetzke, Tony de Zorzi, David Brevis, Marco Jansen, Corbin Bosch, Parnell Subrayen, Nandre Burger, Ottneil Baartman. ଅନ୍ୟପଟେ ଟିମ୍ ଇଣ୍ଡିଆରେ ନଜର ଆସିବେ ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଋତୁରାଜ ଗାଇକୱାଡ, Washington Sundar, KL Rahul wicket keeper and captain, Rabindra Jadeja, Harshit Rana, Kuldeep Yadav, Arshdeep Singh ଆଉ ପ୍ରସିଦ୍ଧ କୃଷ୍ଣା। ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍ରେ କୌଣସି ପରିବର୍ତ୍ତନ କରିପାରିବନି, କାରଣ ଟିମ୍ ଇଣ୍ଡିଆ ଜିତିକି ଆସିଛି। ତ ଜିତିଥିଲା ବେଳେ ପ୍ଲେଇଂ ଏକ୍ସା ଚେଞ୍ଜ କରିବା ଉଚିତ ନୁହଁ। ପ୍ଲେଇଂ ଏକ୍ସା ଚେଞ୍ଜ କଲେ ମୋମେଣ୍ଟମ୍ ଚେଞ୍ଜ ହେଇଯିବ। ଟିମ୍ ଇଣ୍ଡିଆ ସେଇ ପ୍ଲେଇଂ ଏକ୍ସାରେ ସେକେଣ୍ଡ ମ୍ୟାଚ୍ରେ ଖେଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ।